ପାକିସ୍ତାନରୁ ଆସି ୱାଘା ସୀମାରେ ପହଞ୍ଚି ସାରିଥିବା ପାଇଲଟ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଏଯାବତ୍ ଭାରତୀୟ କର୍ତ୍ତୃପକ୍ଷଙ୍କୁ ପ୍ରତ୍ୟର୍ପିତ ହୋଇପାରିନାହାନ୍ତି। ପାକିସ୍ତାନ ଅଭିନନ୍ଦନଙ୍କୁ ଅଟାରୀ ସୀମାରେ ପହଞ୍ଚିଥିଲେ ମଧ୍ୟ ଆନ୍ତର୍ଜାତିକ ପ୍ରତ୍ୟର୍ପଣ ପ୍ରକ୍ରିୟାରେ ବିଳମ୍ବ ହେତୁ ସରକାରୀ ଭାବେ ଭାରତରେ ଏଯାଏ ପାଦ ରଖିପାରିନାହାନ୍ତି ବାୟୁବୀର। କେତେକ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଅଭିନନ୍ଦନ ଦେଶକୁ ଫେରି ଆସିଛନ୍ତି ବୋଲି ପ୍ରକାଶ କରାଯାଉଥିଲେ ମଧ୍ୟ ବାସ୍ତବରେ ସେ ଏଯାଏଁ ବିଧିବଦ୍ଧ ପ୍ରତ୍ୟାର୍ପିତ ହୋଇପାରିନାହାନ୍ତି ବୋଲି ଜାଣିବାକୁ ମିଳିଛି। ଆଜି ଅପରାହ୍ନ 4ଟାରେ ବାୟୁସେନା ପାଇଲଟ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଦେଶକୁ ଫେରିବେ ବୋଲି ସୂଚନା ରହିଥିଲା। ଶୁକ୍ରବାର ପୂର୍ବାହ୍ନରେ ଇସଲାମାବାଦରୁ ଅଭିନନ୍ଦନଙ୍କୁ ଲାହୋର ଅଣାଯାଇଥିଲା। ଲାହୋରରୁ ପାକିସ୍ତାନ ନାଭାଲ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ଭିତରେ ଅଭିନନ୍ଦନଙ୍କୁ ୱାଘା ସୀମାକୁ ଅଣାଯାଇଥିଲା। ୱାଘା ସୀମାରେ ସରକାରୀ ଔପଚାରିକତା ପୂରଣ ପରେ ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେଠାରେ ଚାଲିଥିବା କିଛି ପ୍ରକ୍ରିୟା ପାଇଁ ଅଭିନନ୍ଦନଙ୍କ ଦେଶକୁ ଫେରିବା ବିଳମ୍ବ ହେଉଛି। ରାତି ସୁଦ୍ଧା ଜନ୍ମଭୂମିରେ ଅଭିନନ୍ଦନ ପାଦ ରଖିବେ ବୋଲି ଆଶା କରାଯାଉଅଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପାଇଁ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ସବୁ ପ୍ରକାର ଖବର ଚଟାପଟ ଫାଷ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।